ଗଞ୍ଜାମ ଜିଲ୍ଲାରେ କମୁନାହିଁ ବାସନ୍ଦ ପ୍ରଥା। ଦିନକୁ ଦିନ ବାସନ୍ଦ ଅଭିଯୋଗ ବଢୁଥିବା ବେଳେ ମୁଖିଆଙ୍କ ନାଲି ଆଖିରେ ଅନେକ ଲୋକେ ବାସନ୍ଦ ହେଉଥିବାର ଖବର ଏହି ଜିଲ୍ଲାରେ କ୍ରମାଗତ ଭାବେ ନଜରକୁ ଆସୁଛି। ହେଲେ ପୁଣି ସେମିତି ଆଉ ଏକ ଅଭିଯୋଗ ଆସୁଛି। ନିଜ ଭଉଣୀ ଅନ୍ୟ ଜାତିରେ ପ୍ରେମ ବିବାହ କରିଥିବା ହେତୁ ଗଲା 2 ବର୍ଷ ନିଜ ଜାତି ଭାଇମାନେ ବାସନ୍ଦ କରିଥିବା ବେଳେ ଭଉଣୀ ବଞ୍ଚି ଥାଉ ଥାଉ ତାର ସଂସ୍କାର ହେବାକୁ ମଧ୍ୟ ପଡ଼ିଛି। ଏଭଳି ଅଭିଯୋଗ ଆସୁଛି ବେଲଗୁଣ୍ଠା ଥାନା ତଥା ଜଗନ୍ନାଥ ପ୍ରସାଦ ବ୍ଲକର ବାଲିମେଳା ଗ୍ରାମରୁ। ନିକଟରେ ପୋଲସରା ଥାନା ଅଞ୍ଚଳର ଦୁଇ ସେନା କର୍ମଚାରୀ ବାସନ୍ଦ ହୋଇଥିବା ଖବର ସାରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ଗ୍ରାମର ମିଥୁନ ଗୌଡ଼ଙ୍କ ପରିବାରକୁ ଗଲା 2 ବର୍ଷ ହେବ ନିଜ ଗ୍ରାମର ଗୋପାଳ ଜାତିର ଲୋକେ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଭୁଲ ଏତିକି, ଭଉଣୀ ଅଜାତି ପୁଅକୁ ପ୍ରେମ ବିବାହ କରିଛି, ସେଥିପାଇଁ ଦଣ୍ଡ ଭୋଗୁଛନ୍ତି ମିଥୁନଙ୍କ ପରିବାର। କେବଳ ସେତିକି ନୁହେଁ, ଗାଁର ଗୋପାଳ ଜାତିର କିଛି ମୁଖିଆଙ୍କ ହୁକୁମରେ ଜରିମାନା ଦେବା ସହ ଭଉଣୀ ମରିଗଲା ବୋଲି ଶୁଦ୍ଧିକ୍ରିୟା ହେବା ପାଇଁ ନିର୍ଦ୍ଦେଶ ରହିଥିଲା, ଯାହାକୁ ମଧ୍ୟ ପାଳନ କରିଥିଲେ ଏହି ପରିବାର। ଜରିମାନା ଦେବା ସହ ଭଉଣୀ ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା ମଧ୍ୟ ହୋଇଥିଲେ। ତଥାପି ସାମାଜିକ ବାସନ୍ଦ ଉଠିନଥିବା ବେଳେ ଜାତିର କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ପାଇଁ କରାଯାଇଛି ବାରଣ। ଉକ୍ତ ପରିବାର ପୋଲିସ ପ୍ରଶାସନ ପାଖରେ ବହୁବାର ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିବା ଏମାନେ ଅଭିଯୋଗ କରନ୍ତି।
ଫେରାର ହେଇଗଲା। ଫେରାର ହେଲା ପରେ ବାସନ୍ଦ କରି ରଖିଛନ୍ତି। କଲେକ୍ଟର ପାଖକୁ ଯାଇଥିଲି। ଆମ ମୁଠା ସଭାପତି ଜଣାଇବା ପରେ ମୁଠା ସଭାପତି କହୁଛନ୍ତି ଯେ କି ଆମର କିଛି ଭୁଲ ନୁହଁ, ଯାହା ମୁଠା ସ୍ଥଳରେ ହିଁ ଚଳିବ। ମୁଠା ନିୟମ ଅନୁସାରେ ଯାଇ ଆମେ 10,000 ଟଙ୍କା ନିଆଁ ପାଣି ବାସନ୍ଦ କରିଛନ୍ତି। ନିଆଁ କାହା ଘରୁ କଥାବାର୍ତ୍ତା କହିବାଟା, ଭୋଜି କାର୍ଯ୍ୟ ଡାକିବାଟା ସବୁ ମନାହିତ କରି ରଖିଛନ୍ତି। 2 ବର୍ଷ ହେଲା ଆଜ୍ଞା ରଖିଛନ୍ତି। କଲେକ୍ଟରକୁ ଜଣେଇଥିଲି ଆଉ ଆମର ଜିଲ୍ଲାପାଳ ସମସ୍ତଙ୍କୁ ଜଣେଇଛି, କିଏ ବି ଆଜି ତକ ଗୁହାରି ଶୁଣୁନାହାନ୍ତି। ଶୁଦ୍ଧିକ୍ରିୟା କରିଛୁ, ବଞ୍ଚିଥାଉ ଜୀବିତ ଥାଉ ଥାଉ ତା ଶୁଦ୍ଧିକ୍ରିୟା କରିଛୁ, ତଥାପି ମିଶାଉନାହାନ୍ତି। ଏଭଳି କାମ ଦୁର୍ନୀତି ନ ହଉ।
ଝିଅ ତା ସେ ଅନ୍ୟ ଜାତି ଟିକେ ପଡ଼ିଲା ବୋଲି ଆମେ ଟିକେ ସବୁ ସଂସ୍କାର କରେଇଲେ ଆଉ ସବୁ ଘିଅ ମହୁ କରେ ବୋଲି କହିଲେ, ଅନ୍ୟ ଜାତି ପଡ଼ିଲା ବୋଲି। ଆଉ ସେଇଠୁ ହେଲେ 10,000 ବାଇଁଲୁ, 10,000 ବାଇଁଲୁ କୂଳରେ ଆମର ବାଇଁକିରି ହେଲେ ଆହୁରି ଘାଣ୍ଟୁଛନ୍ତି। ଆଉ ନିଆଁ ପାଣି ଏମିତି ମନାନ୍ତର କରିକିରି ଭୋଜି କାର୍ଯ୍ୟ।
ସେପଟେ ତୁରନ୍ତ ବାସନ୍ଦ ଆଦେଶ ଦେଇଥିବା ବ୍ୟକ୍ତିମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଏହା ସହିତ ବାସନ୍ଦ ଘଟଣାକୁ ମଧ୍ୟ ସ୍ୱୀକାର କରିଛନ୍ତି ସେହି ଗ୍ରାମର ଜଣେ ଗୋପାଳକ ଜାତିର କମିଟି। ତାଙ୍କ ଗାଁର ଜାତିର କଥା ଅମାନ୍ୟ ହେତୁ ବାସନ୍ଦ କରାଯାଇଥିବା ସେ ରୋକଠୋକ କହିଛନ୍ତି।
ପୁଅ ପଳେଇଲା ଯେ ଗାଁରେ ହଇରାଣ କରୁଛନ୍ତି। ଆଉ କିଏ ହଇରାଣ ହେଲେନି, ଦେଲୁ 10,000 ଟଙ୍କା, 8,000 ଟଙ୍କା ଦେଲୁ, ଆଉ 2,000 ଟଙ୍କା ତାଙ୍କେ ନେଲେ। ଆଉ କେଉଁ କଲେ ଯେ ଆହୁରି ହଇରାଣ ଏକା କରୁଛନ୍ତି, ମନା କରିକି ସବୁ ରଖିଛନ୍ତି। ଆଉ ଆର କୂଳ ଲୋକ, ଆଉ କୂଳ ଲୋକ ଆଗ ମନା କରିଛନ୍ତି, ଆଉ ସବୁ ରଖିଛନ୍ତି। ଭୋଜି କାର୍ଯ୍ୟ ନୋଡ଼ା ପୁଣ୍ୟ ଭଲ ଭଳିଆ ସବୁ ବନ୍ଦ କରିକି ରଖିଛନ୍ତି। ଆଉ କଥାବାର୍ତ୍ତା କହୁଛନ୍ତି, ଆଉ ସବୁ ମନା କରିଦେଇଛନ୍ତି। ଆଉ ଦିଆ ନିଆ ସାହାଯ୍ୟିକ ନିଆଁ ପାଣି ସବୁ ବନ୍ଦ। ଆଉ ହଁ, ଥାନାକୁ ଗଲେଣି, କୂଳରେ ଜଣା ହେଲାଣି, ଚାରିଆଡ଼େ ଜଣା ହେଲାଣି। ନାଇଁ, ନ୍ୟାୟ ଦଉନାହାନ୍ତି, ଅଧିକ ଘାଣ୍ଟୁଛନ୍ତି ଆଗ। ଆଉ
ହଁ, ସବୁ ଛିଡ଼ିଲା ପରେ ଗୋଟେ କାମ ରହିଯାଇଛି, ସେଇ ବାସନ ଅଛି। ଆଉ ଅସୁବିଧା ବେଳେ ସେ ଖାଲି କହିଲା ଡଙ୍ଗାରେ ଢାଳି ଦେବି, ଏଥର ଖାଇବେ। ତାର ଅର୍ଥ କ'ଣ ରହିଲା? ଆଉ
ଡଙ୍ଗାରେ
ଢାଳି ଦେଲେ ଖାଇବେ।
ମାନେ
ବୋଲେ ଆଉ ଥରେ ମୂଳକୁ ଯିବାକୁ ପଡ଼ିବ। ଆଉ ଥରେ ସେ ମୂଳ ଛିଡ଼ି ଯାଇଛି, ସେ ମୂଳ କାରଣ ତମ ସିଦ୍ଧ ହେଲ, ସେଇ କାରଣ ତମେ କହିଲ ଡଙ୍ଗାରେ ଢାଳି ଦେଇ ଏଥର ଖାଇବେ। ଆମକୁ ଆଉ କିଏ କ୍ଷମତା ଦେବ?
ଆଉ କେମିତି ବାସନ୍ଦ କରିଦେଲ?
ହେଲେ ଆମ କଥା ସେ ମାନିଲାନି। ଆମେ ମାନିକି ତ ଆସିଲୁ, ଆମ ଦେଶ ପତ୍ର କାହିଁକି କହିଲା? ଆଉ କିଏ କହିଲା? ଆମ ଗାଁ ଲୋକ କହିଲା, ଆମ ତ କାରଣ ସେ କହିଲା, ଆମ ଗାଁ ଲୋକ କରୁଛି ଦିଆ କ'ଣଟା?
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।